ମୁଁ ଉମେଶ ବେହେରା, ଏରଞ୍ଜ ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ ହୋଇଥିଲି। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ହୋଇଛି।
ଦେବୀକନ୍ଦର ଦ୍ୱୀପାଞ୍ଚଳରେ ଆପଣ ପ୍ରଥମ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲେ, କ'ଣ ଆପଣଙ୍କ ଆଗାମୀ ଦିନରେ ଉଦ୍ଦେଶ୍ୟ ଅଛି ପଞ୍ଚାୟତର ସମିତିର ଉନ୍ନତିକରଣ କରିବା?
ବହୁତ କିଛି କାମ ବାକି ଅଛି। ମୋର ବି ଆଗରୁ ସବୁବେଳେ ବିଧାୟକ ସହିତ କଥାବାର୍ତ୍ତା ହୋଇ ବହୁତ କାର୍ଯ୍ୟକ୍ରମ କରିଛି। ବହୁତ ଗୁଡ଼ିଏ କାମ ବି ଆମର ମନ ଭିତରେ ରହିଛି। ଆମେ ବୁଲିବା ଭିତରେ ବହୁତ ଗୁଡ଼ିଏ ଘର, ଭତ୍ତା ଶୁଣିଛୁ, ଦେଖିଛୁ, ସେଗୁଡ଼ା କରିବୁ ନିଶ୍ଚୟ। 23ଟି ପଞ୍ଚାୟତକୁ ମୁଁ ସର୍ବମାନ୍ୟ ଦେଇ କାମ କରିବି।
ଆପଣ ଯେଉଁ ପଞ୍ଚାୟତରୁ ଆସୁଛନ୍ତି, ସେ ପଞ୍ଚାୟତରେ କଂଗ୍ରେସର ଗଡ଼ ଥିଲା। ଏଥର ଆପଣ ସେଠୁ ଜିଲ୍ଲା ପରିଷଦ, ସମିତି ସଭ୍ୟ ଆଉ ସରପଞ୍ଚ ଏକ ଧାରାରେ ଆସୁଛନ୍ତି, ଯେଉଁ ପଞ୍ଚାୟତରେ କି ବିଧାୟକଙ୍କ ପଞ୍ଚାୟତ। ଆପଣ
ଏରଞ୍ଜ ପଞ୍ଚାୟତ କଂଗ୍ରେସର ଗଡ଼ ନୁହେଁ, ସେଇଟା ବିଜେଡ଼ିର ଗଡ଼। ସେଠି ସର୍ବଦା 70% ଲୋକ ବିଜେଡ଼ିକି ଭୋଟ ଦେଇଥାନ୍ତି। କଂଗ୍ରେସର ଗଡ଼ ସେ ନୁହେଁ।
ଆପଣଙ୍କୁ ଲାଗୁଛି ଚାରିଜଣ କ୍ଷମତାସୀନ ପଦବୀରେ ରହିଛନ୍ତି, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ଆପଣଙ୍କର ଚେୟାରମ୍ୟାନ୍ ଆଉ ବହୁତ ବିଧାୟକଙ୍କ ପଞ୍ଚାୟତ, ଆପଣଙ୍କୁ କାମ କରିବା ତ କୌଣସି ଅସୁବିଧା ହେବ, ଲୋକମାନେ ଏହାର ଫାଇଦା ନେଇପାରିବେ?
ନିଶ୍ଚୟ ନେବେ। ଆମେ ସମସ୍ତେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ ମିଶିକି ଆମେ ସବୁ କାର୍ଯ୍ୟ ଗୁଡ଼ାକ ତଦାରଖ କରିବୁ।
ଚେୟାରମ୍ୟାନ୍ ହେଇଛନ୍ତି ଆପଣଙ୍କ ପଞ୍ଚାୟତ, କ'ଣ କହିବେ?
ଆମ ପଞ୍ଚାୟତରେ ଚେୟାରମ୍ୟାନ୍ ଦିଆହେଇଥିବାରୁ ଆମେ ବହୁତ ଖୁସି, କାରଣ ଆମର ତ ଦ୍ୱୀପାଞ୍ଚଳରେ କେବେ ଚେୟାରମ୍ୟାନ୍ ଆମେ ପାଇନଥିଲୁ। ଆମେ ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ ଯେହେତୁ ଆମ ପଞ୍ଚାୟତରେ ଦ୍ୱୀପାଞ୍ଚଳରେ ଆମେ ପାଇଛୁ, ଆମେ କେମିତି ଆମ ପଞ୍ଚାୟତ ନୁହେଁ, ଆମ ଦ୍ୱୀପାଞ୍ଚଳ ନୁହେଁ, ଆମର 23ଟି ଯାକ ପଞ୍ଚାୟତକୁ ଆମ ଚେୟାରମ୍ୟାନ୍ କେମିତି ସବୁ ସେବା ଯୋଗାଇ ଦେବେ, ଆମେ ଚେୟାରମ୍ୟାନ୍କୁ ଅନୁରୋଧ କରୁଛୁ। ଆମର ଜିଲ୍ଲା ପରିଷଦ।